ଭିଣେଇ ଖାଲି ଜୀବନରୁ ମାରିଲାନି, ଜୀବନ ନେବା ପରେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣିଲା ମୃତଦେହକୁ, ଆଉ ମଝି ରାସ୍ତାରେ ହିଁ ଫୋପାଡ଼ି ଦେଲା। ରେଳ ଷ୍ଟେସନ ଆଗରେ କଲା ଏମିତି କାଣ୍ଡ। ପ୍ରଥମେ ଶଳାକୁ ଚା ପିଇବାକୁ ଡାକିଥିଲା, ଆଉ କଥା ହେଉ ହେଉ ସିଧା ଆକ୍ରମଣ କଲା, ମାରି ମାରି ଜୀବନରୁ ମାରିଦେଲା। ତାପରେ ବି ମନ ବୁଝିଲାନି ଯେ ଚା ଦୋକାନରୁ ଘୋଷାଡ଼ି ଘୋଷାଡ଼ି ରାସ୍ତା ଉପରକୁ ଆଣିଲା ଭିଣୋଇ। ହଁ ଆଜ୍ଞା, ଏଭଳି ଏକ ଅତି ନିର୍ମମ ହତ୍ୟା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ଇଟୁଆଠାରେ ଭିଣେଇ ନିଜ ଶଳାକୁ ଏଭଳି ଜଘନ୍ୟ ଭାବେ ହତ୍ୟା କରିଛି। ସିଭିଲ ଲାଇନ ଅଞ୍ଚଳରେ ଥିବା ରେଳ ଷ୍ଟେସନ ବାହାରେ ଏମିତି କାଣ୍ଡ ଘଟିଛି। ଦିନ ଦୁଇ ପହରରେ ଏଭଳି ଏକ ହତ୍ୟା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଚାଞ୍ଚଲ୍ୟ ଖେଳାଇ ଦେଇଛି ସାରା ଅଞ୍ଚଳରେ। ଆଶ୍ଚର୍ଯ୍ୟ ଲାଗୁଛି କି ଦୁର୍ବୃତ୍ତର ନା ଥିଲା ଲୋକଙ୍କ ଭୟ, ନା ଥିଲା ପୋଲିସର ଭୟ। ସ୍ତ୍ରୀକୁ ପାଇବା ପାଇଁ ଶଳାର ଜୀବନ ନେବାକୁ ପଛାଇଲାନି, ଆଉ ସମ୍ପର୍କକୁ ଭୁଲିଗଲା। ପ୍ରଚଣ୍ଡ କ୍ରୋଧ ତାକୁ ପିଶାଚ ବନାଇଦେଲା। ହତ୍ୟାକାରୀ ନିଜ ସ୍ତ୍ରୀକୁ ପାଇବା ପାଇଁ ହିଁ ଏମିତି ଅପରାଧ ଘଟାଇଛି। ମୃତକ ଜଣକ ହେଉଛନ୍ତି ମୋନୁ ଯାଦବ, ଆଉ ହତ୍ୟାକାରୀ ଭିଣେଇ ହେଉଛନ୍ତି ଜିତେନ୍ଦ୍ର ମୌର୍ଯ୍ୟ। ଜିତେନ୍ଦ୍ର ନିଜ ଶଳା ମୋନୁକୁ ଚା ପିଇବାକୁ ଦୋକାନକୁ ଡାକିଥିଲା। ପରେ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା, ଯାହା ଧୀରେ ଧୀରେ ଯୁକ୍ତିତର୍କର ରୂପ ନେଇଥିଲା। ତେବେ ବିବାଦ ଏତେ ବଢ଼ିଗଲା ଯେ ଜିତେନ୍ଦ୍ର ନିଜ ଶଳାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଚାଲିଲା, ଯାହା ବୋଧହୁଏ ସେ ସାଙ୍ଗରେ ଲୁଚାଇ ଆଣିଥିଲା। ଆଉ ହତ୍ୟା କରିବା ପରେ ଶଳାର ମୃତ ଶରୀରକୁ କାନ୍ଧରେ ଧରି ରାସ୍ତା ଉପରକୁ ଆଣିଲା, ଆଉ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଫିଙ୍ଗିଦେଲା ଭିଣେଇ। ପୋଲିସ ଦେଇଥିବା ସୂଚନା ଅନୁସାରେ ବରେଲି ଜିଲ୍ଲାର ବାସିନ୍ଦା ଜିତେନ୍ଦ୍ର ମୌର୍ଯ୍ୟ ଗତ କିଛି ବର୍ଷ ହେବ ଇଟୁଆଠାରେ ଏକ ନର୍ସରୀ କରିଥିଲା। ଅନ୍ୟପଟେ ଇଟୁଆରେ ରହୁଥିବା ମୋନୁ ଯାଦବ ସେହି ନର୍ସରୀରେ କାମ କରୁଥିଲା। ଏହାରି ଭିତରେ ମୋନୁ ଭଉଣୀକୁ ପ୍ରେମ କରିବସିଲା ଜିତେନ୍ଦ୍ର, ଆଉ ତାଙ୍କର ଏହି ପ୍ରେମ ବିବାହର ରୂପ ନେଲା। ସୁଯୋଗ ଦେଖି ଦୁଇ ଜଣ ବାହା ମଧ୍ୟ ହୋଇଗଲେ। କିନ୍ତୁ ଏହି ବିବାହକୁ ମୋନୁ ପରିବାର ଲୋକେ ସହଜରେ ଗ୍ରହଣ କରିନଥିଲେ। ଜିତେନ୍ଦ୍ରଙ୍କ ବିରୋଧରେ ଅଭିଯୋଗ କରିଥିଲେ ମୋନୁର ପରିବାର। ମାମଲା ଯାଇ କୋର୍ଟରେ ପହଞ୍ଚିଲା, ଆଉ ଝିଅ ନାବାଳିକା ହୋଇଥିବାରୁ ବିବାହକୁ ଖାରଜ କରିଥିଲା କୋର୍ଟ। ଝିଅ ନିଜ ପରିବାରକୁ ଫେରି ଆସିଥିଲା। ଏହାରି ଭିତରେ ମୋନୁ ଯାଦବ ନିଜ ଭଉଣୀର ଦ୍ୱିତୀୟ ବିବାହ କରାଇଥିଲା। ଏହାକୁ ନେଇ ମୋନୁ ଉପରେ ରାଗ ରଖିଥିଲା ଜିତେନ୍ଦ୍ର। ଅଭିଯୁକ୍ତ ଜିତେନ୍ଦ୍ର ଚା ପିଇବା ବାହାନାରେ ମୋନୁକୁ ଷ୍ଟେସନ ପାଖକୁ ଡାକିଥିଲା, ଆଉ ପ୍ଲାନ୍ ଅନୁସାରେ ପ୍ରଥମେ ମୋନୁ ସହ ଝଗଡ଼ା କରିଥିଲା। ଝଗଡ଼ାରୁ ସିଧା ଆକ୍ରମଣ କରି ଜୀବନ ନେଇଗଲା ଅଭିଯୁକ୍ତ, ଯାହାର ସିସିଟିଭି ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୋନୁକୁ ମାରିବା ପରେ ଫେରାର ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଅଭିଯୁକ୍ତକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ସତରେ ପ୍ରେମ ପାଇଁ କେତେ ନୃଶଂସ ହେଇପାରେ ଏହି ମଣିଷ, ଏ ଘଟଣା ତାର ଜ୍ୱଳନ୍ତ ଉଦାହରଣ। Bureau report, K News Odisha.